अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ସାଙ୍ଗରେ ଥିଲେ ମୋତେ ଏମିତି ଲାଗେ ଯେମିତି ସବୁ ପର୍ବପର୍ବାଣୀ ଏକା ଦିନ ହିଁ ଆସିଛି। ତମେ କୁହ ମାନିନୀ, ତମ ପରି ଝିଅକୁ କେମିତି କିଏ ନ ଭଲ ପାଇବ? ସତ କହୁଛି ମାନିନୀ, ମୋର ତମେ ବହୁତ ପସନ୍ଦ। ମୋ ନାଁ ତମ ସାଙ୍ଗରେ ଯୋଡ଼ି ହେଇ ସାରିଲା ପରେ ସେ ନାଁ ମୋତେ ଆହୁରି ବି ପସନ୍ଦ ହେଲାଣି। ତମକୁ ଭଲ ପାଇବା ପାଇଁ 24 ଘଣ୍ଟା ବି ମୋ ପାଇଁ କମ୍। ମୁଁ ଚାହେଁ କି ମୋ ଆଖି ଖୋଲିଲେ ତମେ ମୋ ସାମ୍ନାରେ ଥାଅ, ଆଉ ମୋ ଆଖି ବନ୍ଦ କଲେ ତମେ ମୋ ସ୍ୱପ୍ନରେ ଆସ। ସ୍ୱପ୍ନରେ ବି ତମେ ମୋ ଠାରୁ ଦୂରେଇକି ଯାଅ ନା। ଏମିତି ବହୁତ କିଛି ମୁଁ ଏକ୍ସପେକ୍ଟ କରିବା ଆରମ୍ଭ କରିଦେଇ ସାରିଲିଣି। You know what Manini, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ସାମ୍ନାରେ ହାରିଯାଇଛି, କିନ୍ତୁ ଜିତିବା ପାଇଁ ତମ ସାମ୍ନାରେ ଆସି ଛିଡ଼ା ହେଇଛି। ତମ ସାଙ୍ଗରେ ମିଶି ମୁଁ ଜିତିବା ପାଇଁ ଚାହୁଁଛି। And I really mean it Manini, ତମେ ହିଁ ମୋ ସାହସ ଆଉ ତମେ ହିଁ ମୋ ଜିତ୍। ମୁଁ ମୋ ନିଜଠାରୁ ବି ତମକୁ ଅଧିକ ଭଲ ପାଇ ବସିଲିଣି ମାନିନୀ। ମୋର ତମକୁ ଭଲ ପାଇବାଟା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଉଛି, ଏଇଟା କେବେ ବି ଭୁଲ ନୁହଁ। ଗୋଟେ ମଣିଷ ଜୀବନରେ ଏକ୍ସଟ୍ରିମ୍ ଇମୋସନକୁ ଯିଏ ବୁଝିପାରନ୍ତି ତାକୁ ଆମେ ଲାଇଫ୍ ପାର୍ଟନର ବୋଲି କହୁ। ତମେ ମୋ ଖୁସିକୁ, ମୋ ଦୁଃଖକୁ, ସବୁକୁ ବୁଝିଛ, ତ ତମଠାରୁ ଭଲ ଲାଇଫ୍ ପାର୍ଟନର ଆଉ କିଏ ବା ହେଇପାରିବ? You know what, ଜଣେ ମଣିଷ ସହିତ ଆମେ ଖୁସି ହେଉଛୁ, but that doesn't mean ସେ ମଣିଷ ହିଁ ଆମର ପ୍ରକୃତ ଭଲ ପାଇବା। ସେ ଲୋକ ଚାଲିଯିବା ପରେ ଆମ ଖୁସି ଯଦି ତା ସାଙ୍ଗରେ ହଜିଯାଏ ନା, ତାହେଲେ ସିଏ ହିଁ ଆମର ପ୍ରକୃତ ଭଲ ପାଇବା। ଆଜି ଯଦି ଏ ଯେ ବଦଳିଥାଏ ନା, ତାହେଲେ ତାର କାରଣ କେବଳ ତମେ ମାନିନୀ, କେବଳ ତମେ। ତମ ବିନା ମୋ ଜୀବନରେ ଖୁସି ନାହିଁ। ଆଜି ଯଦି ମୁଁ ସବୁକିଛି ଭୁଲି ଖୁସି ଅଛି ନା, ତାହେଲେ ତାର କାରଣ ହେଉଛ ତମେ। କୌଣସି ଜିନିଷକୁ ଯଦି ଜଣେ ହୃଦୟରୁ ପାଇବାକୁ ଚାହେଁ ନା, ତାହେଲେ ତାକୁ ପାଇବା ପାଇଁ ସାରା ଦୁନିଆ ତାକୁ ହେଲ୍ପ କରେ। ଆଉ ଏଇ ବିଶ୍ୱାସ ସାଙ୍ଗରେ ମୁଁ ତମକୁ ଆଜି କିଛି କହିବା ପାଇଁ ଚାହୁଁଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
I love you, Manini. I love you.
ସେ କୂଳ।
Do you love me?
ମୁଁ ଏ କୂଳ।
ତମେ କ'ଣ ମୋତେ ତମ ଜୀବନ ସାଥୀ ଭାବରେ ସ୍ୱୀକାର କରିବ?
ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I too love you, AJ. ସାତ ଜନ୍ମ ପାଇଁ ଆପଣ ହିଁ ମୋ ଜୀବନ ସାଥୀ ହବା ଦରକାର।
ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତର।
ସାର୍।
ଟୋପେ।
ସାର୍, ଆପଣ ପ୍ରପୋଜଟା ବହୁତ ବଢ଼ିଆ ଥିଲା ସାର୍। ଆପଣ ପ୍ରପୋଜ କରିପାରିବେ କି ନ କରିପାରିବେ, ସେଇ କଥା ମୁଁ ଚିନ୍ତା କରି କରି ମୋ ଟେନସନ୍ ବଢ଼ି ଯାଇଥିଲା।
ଫାଇନାଲି ଫାଇନାଲି ଏଜେ କହିଦେଲେ, ଆଉ ମା ବି ଆକ୍ସେପ୍ଟ କରିନେଲେ। ସୋ ଏଜେ ମାନିନୀଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ।
ଏଜେ ମାନିନୀଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ।
ଅପା, ମୋ ଦେହରେ ପୁରା ନିଆଁ ଲାଗିଯାଉଛି।
ରିଲାକ୍ସ ସରସ୍ୱତୀ, ଏମିତି ହବ ବୋଲି ମୁଁ ବହୁତ ଆଗରୁ ଜାଣିଥିଲି, ସେଇଥିପାଇଁ ଡରିବାର କିଛି ବି ନାହିଁ। ଏ ଦି ଜଣଙ୍କର ଲଭ୍ ଷ୍ଟୋରି କୋଉଠି ତ ଏଣ୍ଡ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ସତରେ ମୁଁ ଭାବିନଥିଲି ଯେ ଆପଣ ସାହସ କରି ମୋତେ ଏତେ ବଡ଼ କଥା କହିବେ ବୋଲି।
ଆକ୍ଚୁଆଲି ମାନିନୀ, ମୁଁ ବି ବହୁତ ଡରୁଥିଲି ସେଦିନ ଯେତେବେଳେ ତମେ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାକୁ ମନା କରିଦେଲ ନା, ସେବେଠୁ ମୁଁ ଡରିକି ଅଛି। କିନ୍ତୁ ଆଜି ତମେ ମୋ କଥାକୁ ଆକ୍ସେପ୍ଟ କଲ। ସତରେ ମାନିନୀ, ମୋତେ ବହୁତ ଖୁସି ଲାଗୁଛି।
ଜିଜୁ, ଜିଜୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଯଦି ଦିଦି ଆଜି ନା କହିଦେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ?
କେବଳ ମୋ ମାନିନୀଙ୍କୁ ଭଲ ପାଇଥାନ୍ତି ଆଉ ତାଙ୍କୁ ବହୁତ ମିସ୍ କରିଥାନ୍ତି।
ୱାଓ! ଏଇ, ତୁ ଚୁପ୍ କର। ଏମିତି ପ୍ରଶ୍ନ କିଏ କ'ଣ ପଚାରନ୍ତି? ଆପଣ ବି ଏମିତି କଥା ଜମାରୁ କୁହନ୍ତୁନି।
ନୋ ପ୍ରୋବ୍ଲେମ୍। ଆରେ, ମା କୁଆଡ଼େ ଗଲେ?
ସାର୍, ମୁଁ ଜାଣିନି ସାର୍।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ବାବା।
ମୋ ଝିଅ ବହୁତ ଖୁସିରେ ଅଛି ବୋଲି ଜଣାପଡୁଛି।
ହଁ ବାବା, ମୁଁ ଆଜି ବହୁତ ବହୁତ ଖୁସି।
ହଁ, ତୋ ଜୀବନର ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ ମା?
ଦିଦି, ତୁ ଜାଣିଛୁ, ଜିଜୁ ନିଜେ ଫୋନ୍ କରି ବାବାଙ୍କୁ ଆସିବା ପାଇଁ କହିଥିଲେ।
କ'ଣ ସତରେ ବାବା?
ହଁ, ଏଜେ ସାର୍ ପରା ମୋତେ ନିଜେ ଫୋନ୍ କରିକି କହିଲେ, ଆଉ ତାଙ୍କ ମନର କଥା ସିଏ ତୋ ଆଗରେ ଆଜି ପ୍ରକାଶ କରିବେ ବୋଲି ନିସଙ୍କୋଚରେ କହିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।